ପାକିସ୍ତାନରୁ ବିମାନରେ ଶ୍ରୀଲଙ୍କା ଗଲା ମୂଷା। 3 ଦିନ ପର୍ଯ୍ୟନ୍ତ ଉଡ଼ି ପାରିଲାନି ପ୍ଲେନ୍। କୌଣସି ଯାନ୍ତ୍ରିକ ତ୍ରୁଟି ନଥାଇ ଶ୍ରୀଲଙ୍କାର ରାଷ୍ଟ୍ରୀୟ ଏୟାରଲାଇନ୍ସର ଏକ ବିମାନ 3 ଦିନ ପର୍ଯ୍ୟନ୍ତ ଉଡ଼ାଣ ଭରିପାରିଲା ନାହିଁ। ଏହି କାରଣରୁ ନିବେଶକମାନେ ବିମାନର ରକ୍ଷଣାବେକ୍ଷଣ ବିଷୟରେ ପ୍ରଶ୍ନ ଉଠାଇଥିଲେ। ତେବେ ଶ୍ରୀଲଙ୍କା ଏୟାରଲାଇନ୍ସ ନଗଦ ସଙ୍କଟ ଦେଇ ଗତି କରୁଛି। ଏପରି ପରିସ୍ଥିତିରେ ଯଦି ନିବେଶକମାନେ ହାତ ଛାଡ଼ି ଦିଅନ୍ତି, ପ୍ରତ୍ୟାହାର କରନ୍ତି, ତେବେ ଏହାର ସମସ୍ୟା ଆହୁରି ବଢ଼ିପାରେ। ତେବେ ବିମାନଟି ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ପହଞ୍ଚିବା ମାତ୍ରେ ଏହାର ଖୋଜିବା ଆରମ୍ଭ ହୋଇଯାଇଥିଲା। କାରଣ ଶ୍ରୀଲଙ୍କା ଏୟାରଲାଇନ୍ସର ଏୟାର ବସ୍ A330 ବିମାନ ଗୁରୁବାର ପାକିସ୍ତାନ ଲାହୋରରୁ ବିମାନ ଉଡ଼ାଣ କରିଛି। ଏହି ସମୟ ମଧ୍ୟରେ ଏକ ମୂଷା ବିମାନରେ ଡେଇଁ ପଡ଼ିଥିବାର ନଜର ଆସିଥିଲା। ପରେ ଏହାକୁ ବେଶ୍ ଅଧିକ ଖୋଜାଖୋଜି କରାଯାଇଥିଲା। କୌଣସି ଅଘଟଣ ଆଶଙ୍କାରେ ଇଞ୍ଜିନିୟର ଏବଂ କର୍ମଚାରୀମାନେ ବିମାନର ଇଞ୍ଜିନକୁ ଯାଞ୍ଚ ମଧ୍ୟ କରିଥିଲେ। ତେବେ ଏୟାରଲାଇନ୍ସ ମୁଖପାତ୍ରଙ୍କ କହିବା ଅନୁଯାୟୀ, ବିମାନଟି ଶେଷରେ ବିମାନ ଉଡ଼ାଣ ଆରମ୍ଭ କରିଥିଲା, କିନ୍ତୁ ଗ୍ରାଉଣ୍ଡିଂ ଯୋଗୁଁ ସମଗ୍ର କାର୍ଯ୍ୟସୂଚୀ ପ୍ରଭାବିତ ହୋଇଥିଲା। ବିମାନ ସେବା ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି ଯେ ବିମାନଟି କଲମ୍ବୋରେ 3 ଦିନ ପାଇଁ ଗ୍ରାଉଣ୍ଡ କରାଯାଇଥିଲା, କାରଣ ବିମାନଟି ମୂଷା ନ ପାଇବାରୁ ଉଡ଼ିପାରିନଥିଲା। ତେବେ ଶ୍ରୀଲଙ୍କା ଏୟାରଲାଇନ୍ସର ଜାହାଜରେ ସମୁଦାୟ 23ଟି ବିମାନ ଅଛି। ଏଥିମଧ୍ୟରୁ ତିନୋଟିରୁ ଏକ ବର୍ଷରୁ ଅଧିକ ସମୟ ଧରି ଉଡ଼ାଣ ଉପରେ କଟକଣା ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।